ପାପ କରି ଏବେ ପ୍ରାୟଶ୍ଚିତ କରିବାକୁ ଚାହୁଁଛି ମହାଠକ ସୁକେଶ ଚନ୍ଦ୍ରଶେଖର। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀର ମଣ୍ଡୋଲି ଜେଲରେ ବନ୍ଦୀ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ଏବେ ଓଡ଼ିଶାରେ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଓଡ଼ିଶାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଏବେ ଆହତଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛି, ଯେଉଁଥିପାଇଁ 10 କୋଟି ଟଙ୍କାର ଦାନ ଦେବାକୁ ପ୍ରସ୍ତାବ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲେଖିଥିବା ଚିଠିରେ ସୁକେଶ ଚନ୍ଦ୍ରଶେଖର ଦାନ କରିବାକୁ ଅନୁମତି ମାଗିଛି, ଯେଉଁ ଟଙ୍କା ତାର ଆଇନଗତ ଭାବେ ବୈଧ ଓ ଟ୍ୟାକ୍ସ ଭରିଥିବା ଆୟ ଅଟେ। ସୁକେଶ ଲେଖିଛି ଯେ ଏହି ଦାମ ମୋର ବ୍ୟକ୍ତିଗତ ଫଣ୍ଡରୁ ଦିଆଯିବ। ଏହି ଟଙ୍କା ବୈଧ ଆୟ, ଯାହା ଉପରେ ଟ୍ୟାକ୍ସ ଦିଆଯିବ। ଏଥିପାଇଁ 10 କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ସହ ଏହି ଟଙ୍କା ଉପରେ ଫାଇଲ୍ କରାଯାଇଥିବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର କାଗଜପତ୍ର ବି ପଠାଇ ଦିଆଯିବ। ଗୋଟିଏ ପଟେ ସରକାର ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇଥିବା ବେଳେ ଏବେ ଅନ୍ୟପଟେ ସୁକେଶ ଚନ୍ଦ୍ରଶେଖର ମଧ୍ୟ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି। ଜଣେ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ନିଜର ଫଣ୍ଡରୁ 10 କୋଟି ଟଙ୍କା ଦାନ ଦେବାକୁ ଚାହୁଁଛନ୍ତି। ବିଶେଷ କରି ସେହି ପରିବାର, ସେହି ପିଲାଙ୍କ ଭବିଷ୍ୟତ, ଯେଉଁମାନେ ସେହି ଟ୍ରେନ୍ ଦୁର୍ଘଟଣାରେ ନିଜ ବାପା ମାଙ୍କୁ ହରାଇଛନ୍ତି ତ କିଏ ନିଜ ସ୍ତ୍ରୀଠାରୁ ଅଲଗା ହୋଇଯାଇଛନ୍ତି। ଏପରିକି ଯେଉଁ ପିଲାମାନଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ହାତ ସବୁଦିନ ପାଇଁ ଖାଲି ହୋଇଯାଇଛି, ସେହି ପିଲାଙ୍କ ଭବିଷ୍ୟତ ପାଇଁ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରାଯିବ ବୋଲି କହିଛନ୍ତି।